Jay Jagannath, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସିଲା ଗାଁ ସରକାରୀ ସ୍କୁଲରେ ଚାକିରି, ଗଭର୍ଣ୍ଣମେଣ୍ଟ ସ୍କୁଲ ଜବ୍ ଭେକେନ୍ସି 2026, ଯେଉଁଥିରେ ଶିଶୁ ବାଟିକା ଶିକ୍ଷକ ପଦବୀ ପାଇଁ ଭେକେନ୍ସି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, no exam, no application fees। Offline ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଆଗକୁ ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ ରହୁଛି Government School Odisha. Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ, ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ। ପୋଷ୍ଟ ନେମ୍ ବା ପଦବୀ କ'ଣ ରହୁଛି? ସ୍ପେଶିଆଲ ଟିଚର ରହୁଛି, ଦେନ୍ ଆପଣଙ୍କର ପ୍ରାଇମେରୀ ଟିଚର ରହୁଛି, ଶିଶୁ ବାଟିକା ଟିଚର ରହୁଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା ବା ଏଜୁକେସନାଲ କ୍ୱାଲିଫିକେସନ୍, ସ୍ପେଶିଆଲ ଟିଚର ପାଇଁ ଆପଣମାନେ ସ୍ପେଶିଆଲ ଏଜୁକେସନ୍ କୋର୍ସ କରିଥିବା ଦରକାର। ପ୍ରାଇମେରୀ ଟିଚର ପାଇଁ +2 ପାସ୍ ହେଇଥିବେ 50% ମାର୍କ ରଖିକି, ତା ସହିତ DElEd ବା BElEd କରିଥିବା ଦରକାର। ଶିଶୁ ବାଟିକା ଟିଚର ପାଇଁ +2 ଟିଏ ପାସ୍ କରିଥିବେ 50% ମାର୍କ ରଖିକି, ତା ସହିତ DEC course କରିଥିବା ଦରକାର। ଦେଲେ ଯାଇକି ଆପଣମାନେ ଏଥିରେ କି ଇଲିଜିବଲ୍ ହେଇପାରିବେ। ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ₹21,250 ପର ମନ୍ଥ ହିସାବରେ ଦରମା ମିଳିବ। ଏଜ୍ ଲିମିଟ୍ ମିନିମମ୍ଟା ଆପଣଙ୍କୁ 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ 65 ବର୍ଷ ପର୍ଯ୍ୟନ୍ତ ବୟସ ହେଇଥିଲେ ଆପ୍ଲାଏ କରିପାରିବେ। ଏଇଥିରେ ମାନେ ଉଭୟ ଏକ୍ସପିରିଏନ୍ସ ଆଉ ରିଟାୟାର୍ଡ ମଧ୍ୟ ଆପ୍ଲାଏ କରିପାରିବେ, ମାନେ ଫ୍ରେସର ବି ଆପ୍ଲାଏ କରିପାରିବେ। ସିଲେକ୍ସନ୍ର ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ନାହିଁ। ଆପ୍ଲାଏର ମୋଡ଼ ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ବା ରେଜିଷ୍ଟ୍ରେସନ୍ ହେବ। ଡାଇରେକ୍ଟ ଯାଇକି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍, ଲାଷ୍ଟ ଡେଟ୍ଟି ରହିଛି 15/6/2026, ମାନେ ଏହି ଡେଟ୍ରେ ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ। ଦେଖନ୍ତୁ, ଡକୁମେଣ୍ଟ କ'ଣ ସବୁ ଦରକାର ହେବ? ଆପ୍ଲିକେସନ୍ ଫର୍ମ ଦରକାର ହେବ, ସାର୍ଟିଫିକେଟ୍ ଆଉ ମାର୍କସିଟ୍ ସବୁ ଦରକାର ହେବ। ତାପରେ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଯଦି ଏକ୍ସପିରିଏନ୍ସ କିଛି ଅଛି ତାହେଲେ ମଧ୍ୟ ଦେଇପାରିବେ, କିନ୍ତୁ ଏଟା ମ୍ୟାଣ୍ଡେଟରୀ ନୁହଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଏଥିରେ ପ୍ରାଇମେରୀ ଟିଚର ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2 ପାସ୍ କରିଥିବେ 50% ମାର୍କ ରଖିକି, ତା ସହିତ ଆପଣମାନେ 2 ବର୍ଷ ରହିକି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିବେ, କିମ୍ବା ଯେଉଁମାନେ +2 ପାସ୍ କରିଥିବେ 50% ମାର୍କ ରଖିକି, ଆପଣମାନେ BElEd କରିଥିବେ, ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ନେକ୍ସଟ ଯେଉଁମାନେ ଆପ୍ଲାଏ କରିବେ ନା, 2 ବର୍ଷର ଯେଉଁମାନେ ଡିପ୍ଲୋମା ଇନ୍ ସ୍ପେଶିଆଲ ଏଜୁକେସନ୍, ତ ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପୋଷ୍ଟଟି ରହିଛି ବାଳବାଟିକା ଟିଚର, ବାଳବାଟିକା ବା ଶିଶୁ ବାଟିକା ଟିଚର ଆପଣଙ୍କର ରହୁଛି। ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2 ଟିଏ ପାସ୍ କରିଥିବେ 50% ମାର୍କ ରଖିକି, ତା ସହିତ ଆପଣମାନେ DEC course କରିଥିବେ, Diploma in Early Child Care Education କରିଥିବେ, କିମ୍ବା ଆପଣମାନେ ଯଦି ନର୍ସରୀ ଟିଚର ଟ୍ରେନିଂ କୋର୍ସ କରିଥିବେ ତାହେଲେ ମଧ୍ୟ ଇଲିଜିବଲ୍ ହେଇପାରିବେ। କିନ୍ତୁ ଆପଣମାନେ ଇଂଲିଶ ଆଉ ହିନ୍ଦୀ ଆପଣମାନେ ଠିକ୍ ଭାବରେ ପ୍ରଫିସିଏନ୍ସି ଥିଲେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ପୋଷ୍ଟଟି ରହିଛି ସ୍ପେଶିଆଲ ଏଜୁକେଟର, ଯେଉଁଟାକି ଆମର PRT ପାଇଁ ରହିଛି, ମାନେ ପ୍ରାଥମିକ ଟିଚର ହେଇକି ରହିଛି। ତ ଦେଖନ୍ତୁ, ସ୍ପେଶିଆଲ ଏଜୁକେଟର ଆପଣମାନେ +2ରେ 50% ମାର୍କ ରଖି ପାସ୍ ହେଇଥିବେ, ତା ସହିତ ଆପଣମାନେ DEd କରିଥିବା ଦରକାର 2 ଇୟର୍ ରଖି। ଦେନ୍ ଆପଣମାନେ ଯେଉଁମାନେ DESE କରିଛନ୍ତି, ମାନେ ଡିପ୍ଲୋମା ଇନ୍ ସ୍ପେଶିଆଲ ଏଜୁକେସନ୍, ସେମାନେ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ Diploma in Community Based Rehabilitation, ଯେଉଁଟାକୁ DCBR ବୋଲି ଆମେ କହୁଛୁ, ତ ସେଟା କରିଥିଲେ ମଧ୍ୟ ଇଲିଜିବଲ୍ ହେଇପାରିବେ, କିମ୍ବା Post Graduate Diploma in Community Based Rehabilitation, PGDCBR ଯଦି ଆପଣମାନେ କରିଛନ୍ତି, ତାହେଲେ ମଧ୍ୟ ଏଲିଜିବଲ୍ ହେଇପାରିବେ। କିମ୍ବା MRW ବା Diploma in Multi Rehabilitation Worker ଯଦି ବି ଆପଣମାନେ କରିଛନ୍ତି 6 ମନ୍ଥର ସାର୍ଟିଫିକେଟ୍ କୋର୍ସ, ତାହେଲେ ମଧ୍ୟ ଆପଣମାନେ ଏଲିଜିବଲ୍ ହେଇପାରିବେ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି ସ୍ପେଶିଆଲ ଏଜୁକେଟର ପାଇଁ। ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ପ୍ରାଇମେରୀ ଟିଚର ସାଲେରୀ ₹21,250 ରହୁଛି। ବାଳବାଟିକା ବା ଶିଶୁବାଟିକା ପାଇଁ ₹21,250, ସ୍ପେଶିଆଲ ଏଜୁକେଟର ପାଇଁ ସେମିତି ₹21,250 ରଖି ସାଲେରୀ ରହୁଛି। ଏହା ସହିତ ଡ୍ୟୁଟିସ୍ ଆଣ୍ଡ ରେସ୍ପନ୍ସିବିଲିଟିସ୍ ରହୁଛି। ତ ଏଗୁଡ଼ା ଆପଣମାନେ ଚାହିଁଲେ ନିଜେ ପଢ଼ିପାରିବେ। ଦେଖନ୍ତୁ, ଭେକେନ୍ସିଟି ଆସିଛି କେନ୍ଦ୍ରୀୟ ବିଦ୍ୟାଳୟ ଦେଓଗଡ଼ ତରଫରୁ ଆସିଛି। ଏଥିରେ ସିଧାସଳଖ ଇଣ୍ଟରଭ୍ୟୁ ରହୁଛି। ପାର୍ଟ ଟାଇମ୍ ଟିଚର ରହୁଛି, PRT, primary teacher ରହିକି ଯେମିତିକି ସ୍ପେଶିଆଲ ଏଜୁକେଟର ଆଉ ବାଳବାଟିକା ବା ଶିଶୁବାଟିକା ଟିଚର ରହୁଛି 2026-27 ସେସନ୍ ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 15/6/2026 8ଟା ଏମ୍ରୁ 10ଟା ଏମ୍ ଭିତରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିଦେଇଛି କେମିତି କ'ଣ ଆପଣଙ୍କର କ୍ୱାଲିଫିକେସନ୍ ରହିବ, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଟେଲିଗ୍ରାମଟି ଆପଣମାନେ ଜଏନିଂ କରିଯିବେ, କାରଣ ସେଇଥିରେ ହିଁ ସବୁ ଆପ୍ଲିକେସନ୍ ଆଉ ଆଡ଼ଭର୍ଟାଇଜମେଣ୍ଟ ଇତ୍ୟାଦି ସେଇଠି ପାଇପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.